କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କୁଅଁରପୁର ଗାଁରେ ହନୁମାନ ମନ୍ଦିରରେ ନବଦିନାତ୍ମକ 33ତମ ଶ୍ରୀରାମ ନବମୀ ଉତ୍ସବ ତଥା ରାମଚରିତ ମାନସ ପରାୟଣ ସମାପ୍ତ ହୋଇଛି। ପୂର୍ଣ୍ଣାହୁତି ମହାଯଜ୍ଞ ଦେଖିବା ପାଇଁ କେବଳ ଯେ ଆଖପାଖ ଗାଁରୁ ଶ୍ରଦ୍ଧାଳୁମାନେ ଏକାଠି ହୋଇଥିଲେ ତା ନୁହେଁ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରରୁ ଓଡ଼ିଆ ଏବଂ ଅଣଓଡ଼ିଆ ଭକ୍ତ ତଥା ଓଡ଼ିଶା ମିଡିଆ ଜଗତର ବରିଷ୍ଠ ସାମ୍ବାଦିକ, ଓଡ଼ିଆ ସିନେ ତାରକା ଭଳି ଅନେକ ଶ୍ରଦ୍ଧାଳୁମାନଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଭୁବନେଶ୍ୱର ଉତ୍କଳ ଚାମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ପ୍ରମୋଦ ମହାନ୍ତି ପୂର୍ଣ୍ଣାହୁତି ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁମ୍ବାଇ ଲୀଲାବତୀ ହସ୍ପିଟାଲର ଡାକ୍ତର ଡକ୍ଟର ଆଶିଷ ସୋଲାଙ୍କି, ଚେନ୍ନାଇ ମୁଖ୍ୟ ଆପୋଲୋ ହସ୍ପିଟାଲର ପାକସ୍ଥଳୀ ବିଶେଷଜ୍ଞ ଡକ୍ଟର ସୁଦୀପ୍ତ ସ୍ୱାଇଁ, ମୁମ୍ବାଇର ହିନ୍ଦୀ ସିନେମା ପ୍ରଯୋଜକ ଲଳିତ ପାଇକରାୟ, ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତଥା ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ପ୍ରମେୟ ଭୁବନେଶ୍ୱର ବ୍ୟୁରୋ ମୁଖ୍ୟ ଦେବେନ୍ଦ୍ର ସୁଆର ଏବଂ ଓଡ଼ିଶାର ଅନ୍ୟ ନ୍ୟୁଜ୍ ଚ୍ୟାନେଲର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପୂର୍ଣ୍ଣାହୁତି ସମାପ୍ତ ହେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଗାଁର କୁନି ଝିଅ ମୋନିଦୀପା, ନରେନ୍ଦ୍ର ଏବଂ ରୀତିଶା ଆଚାର୍ଯ୍ୟଙ୍କର ଓଡ଼ିଶୀ ନୃତ୍ୟ ଏବଂ ମୁମ୍ବାଇରୁ ଆସିଥିବା ଗାୟକ ଜୁନିୟର କିଶୋର କୁମାରଙ୍କ ଗୀତରେ ଝୁମିଥିଲେ ସମସ୍ତେ। ଓଡ଼ିଆ ସିନେମା ଜଗତର ଗାୟକ ଲଳିତ କୃଷ୍ଣାଙ୍କର ସୁମଧୁର ଓଡ଼ିଆ ଭଜନ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଏବଂ ଅତିଥିମାନଙ୍କୁ ଆନନ୍ଦିତ କରିଥିଲା।
ଦ୍ୱିତୀୟ ଥର ପାଇଁ ଆଜି ଏଇଠି ଆସିଛି କୁଅଁରପୁର ଗାଁରେ। ଆଜି ମହାବୀର ଠାକୁରଙ୍କର ଆଜି ଏଇଠି ପୂଜା ଅର୍ଚ୍ଚନା ଥିଲା। ବହୁତ ଖୁସି ଲାଗିଲା, ଏତେ ମାତ୍ରାରେ ସମସ୍ତେ ଆଜି ଏଇଠି ଯୋଗଦାନ କରିଛନ୍ତି। ଆଉ ସେଇଠି ସମସ୍ତଙ୍କର ଏକତା ପ୍ରମାଣ ହେଉଛି, ଭଲ ପାଇବା ଗାଁ ପ୍ରତି, ଗାଁ ମାଟି ପ୍ରତି ରହିଛି ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ, ଆଧ୍ୟାତ୍ମିକତା ମଧ୍ୟ ପ୍ରମାଣ କରୁଛି।
ଏଇଟା ବହୁତ ବଢ଼ିଆ ମଞ୍ଚ ଗୋଟେ। ବହୁତ ହି ପ୍ରଖ୍ୟାତ ଲୋକଙ୍କୁ ବି ଦେଖିଲି ଓଡ଼ିଶାର, ଯେଉଁମାନେ ତାଙ୍କୁ ଆଗକୁ ବଢ଼େଇ ପାରିବେ। ସମସ୍ତେ ଆଗକୁ ବଢ଼ନ୍ତୁ, ଆମ କଲଚରକୁ ଆଗକୁ ବଢ଼ାନ୍ତୁ ଆଉ ରାମଙ୍କର ଆଉ ଜଗନ୍ନାଥଙ୍କର ଆଉ ହନୁମାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ଜଗନ୍ନାଥ।
ଆମର ସବୁଠାରୁ ବଡ଼ କଥା ହେଉଛି ଯେ ଆମ ଗାଁରେ ଏଇଟା ଗୋଟେ ଫଙ୍କସନ୍, ଏଇଟା ଫଙ୍କସନ୍ ନୁହଁ, ଏଇଟା ଗୋଟେ ପରମ୍ପରା ରହିଆସିଛି ଯେ ପ୍ରତିବର୍ଷ ରାମନବମୀକି ଗୋଟେ ବଡ଼ ଫଙ୍କସନ୍ ହେବ। ଆଉ ଏଥିରେ ବହୁତ ବାହାରୁ, ମାନେ ସୁଦୂର ବମ୍ବେ, ଦିଲ୍ଲୀ, କୋଲକାତା, ଏମିତି ବହୁତ ବାହାରୁ ଯେଉଁମାନେ ଓଡ଼ିଆ ଏଷ୍ଟାବ୍ଲିଶଡ଼ ଅଛନ୍ତି, ସେମାନେ ଆସନ୍ତି, ତାଙ୍କର ମୂଲ୍ୟବାନ ସମୟ ଦିଅନ୍ତି। ଆଉ ଆମ ଗ୍ରାମବାସୀମାନେ ମଧ୍ୟ ବହୁତ ପ୍ରକାରର ଉପକୃତ ହୁଅନ୍ତି, ଯେମିତିକି ଆମର କଲଚରାଲ୍ ପ୍ରୋଗ୍ରାମ୍ ହେଉ ବା କିଛି ନୀତି ବାଣୀ ବା ମାନେ ସହଯୋଗ ହେଉ, ଏ ଦ୍ୱାରା ଆମ ଗ୍ରାମବାସୀମାନେ ବହୁତ ଉପକୃତ ହୁଅନ୍ତି।
ମୁଁ ଚାହିଁବି କି ଏଠିକାର ଯେତେ ଛୋଟ ଛୁଆ ଅଛନ୍ତି, ବିଲୋ 18 ଇୟର୍ସ ଏଜ୍ର ଛୁଆଠୁ ନେଇକିନା ଯେଉଁ ଯେତେ ମେନୋପୋଜ୍ ତକ୍, ଯେଉଁ ମହିଳା ମାନଙ୍କ ସହିତ ମେନୋପୋଜ୍ ସମସ୍ୟା ବି ବହୁତ ଦେଖାଦେଉଛି, ତ ସେଇ ଆୱାରନେସ୍ଟା କୁଅଁରପୁର ଗାଁରେ ବି ଆମେ କରିବା। ତ ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ ବି ଅନୁରୋଧ କରିଛି କି ଆମେ ମିଳିମିଶି ଯଦି କୁଅଁରପୁରରେ ପିରିୟଡ଼ ଫ୍ରେଣ୍ଡଲି ଆୱାରନେସ୍ ଯଦି କରିବା ଆଉ ତା ଉପରେ କାମ କଲେ ବହୁତ ଭଲ ହେବ। ଆଜି ବହୁତ ଭଲ ଲାଗିଲା। ଏଇଟା ଖାଲି ମାନେ ଗୋଟେ ଏମିତି ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ ହେଲା।